ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଲତାବିଲ ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଏଥିସହିତ ଜଣେ ଆପାର୍ଟମେଣ୍ଟର ମାଲିକକୁ ଗିରଫ କରିଛି ଅବକାରୀ ପୋଲିସ। ଗିରଫ ଅଭିଯୁକ୍ତ ଲତାବିଲ ଅଞ୍ଚଳର ସତ୍ୟାନନ୍ଦ ସାହୁ। ତାଙ୍କ ନିକଟରୁ 62 କିଲୋଗ୍ରାମର ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ମିଳିଥିବା ସୂଚନା ଅନୁଯାୟୀ, ମାନ୍ୟବର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମାସ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ନିଶାଦ୍ରବ୍ୟ ଓ ମାଦକଦ୍ରବ୍ୟ ଉପରେ କଡ଼ାକଡ଼ି ଅପରେସନ ସପ୍ତାହ ଜାରି ରହିଛି, ଯାହାକୁ ଭିତ୍ତି କରି ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଅବକାରୀ ବିଭାଗ ଚଢ଼ାଉ ଉପରେ ଆଦେଶ ପ୍ରଦାନ କରିଥିଲେ। ଆଜି ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ଥାନା ଅଧିକାରିଣୀ ମାନସୀ ସାହୁଙ୍କ ସହ ଜିଲ୍ଲା ମୋବାଇଲ ସ୍କ୍ୱାଡର ସଦସ୍ୟମାନଙ୍କ ସହଯୋଗରେ ଲତାବିଲ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏକ ପରିତ୍ୟକ୍ତ ବାଦାମ ମିଲ୍ ଭିତରୁ ଗୋଟିଏ ଗଞ୍ଜେଇ ବସ୍ତା ଜବତ କରିଥିଲେ। ଏଥିସହିତ ଗଞ୍ଜେଇ ବ୍ୟବସାୟର ମୁଖ୍ୟ ଅଭିଯୁକ୍ତ ସତ୍ୟାନନ୍ଦ ସାହୁଙ୍କୁ ଗିରଫ କରାଯାଇଥିଲା। ସତ୍ୟାନନ୍ଦର ଭୁବନରେ ବେବିକା ନାମକ ଏକ ବଡ଼ ଆପାର୍ଟମେଣ୍ଟ ରହିଥିବା ଅବକାରୀ ବିଭାଗ ସୂତ୍ରରୁ ସୂଚନା ମିଳିଛି। ସତ୍ୟାନନ୍ଦର ଧଳା ବ୍ୟବସାୟ ଭିତରେ ଏହି ଗଞ୍ଜେଇ ବେପାର କଳା ସାମ୍ରାଜ୍ୟ ଚାଲିଥିଲା। ଗିରଫ ପରେ ଅଭିଯୁକ୍ତକୁ କୋଭିଡ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ଅଧିକାରିଣୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।